କିଛି ଦିନ ଆଗରୁ ବଲାଙ୍ଗୀର ଟାଉନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାରିଟା ମର୍ଡ଼ରର ଖବର ଆସିଥିଲା। ଗତକାଲି ମଧ୍ୟ ଖବର ଆସିଛି। ଆଇନ ଶୃଙ୍ଖଳାକୁ ନେଇକରି ନିର୍ଦ୍ଦିଷ୍ଟ ଭାବରେ ଆମେ ଆଲୋଚନା କରିଛୁ ପୋଲିସର SP ସାଙ୍ଗରେ, ବଲାଙ୍ଗୀର SP ସାଙ୍ଗରେ। କ୍ୱିକ୍ ଆକ୍ସନ୍, ପ୍ରମ୍ପ୍ଟ ଆକ୍ସନ୍ ସାଙ୍ଗରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଡ୍ରଗ୍ସ ଆଉ ଇଣ୍ଟକ୍ସିକାଣ୍ଟକୁ ନେଇ ବଲାଙ୍ଗୀରକୁ ଫ୍ରି, ଡ୍ରଗ୍ ଫ୍ରି କରିବା ଲାଗି ତାଙ୍କୁ ଅନୁରୋଧ କରାଯାଇଛି। ସେ ମଧ୍ୟ ଆଶ୍ୱାସନ ଦେଇଛନ୍ତି 30 ଦିନ ଭିତରେ ଯେଉଁମାନେ ସପ୍ଲାଏଜ୍ ଅଛନ୍ତି, ଯେଉଁମାନେ କ୍ୟାଟଲିଷ୍ଟ ଅଛନ୍ତି ଏ ପ୍ରକାର ଇଭେଣ୍ଟକୁ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତା ସାଙ୍ଗରେ ଗୋଟେ ଜଏଣ୍ଟ ଟିମ୍ ପୁଲିସ, ମ୍ୟୁନିସିପାଲିଟି ଆଉ CDA medical କାଉନସିଲର୍ସର ଗୋଟେ ଜଏଣ୍ଟ ଟିମ୍ ବଲାଙ୍ଗୀର ଟାଉନର 21 ୱାର୍ଡ଼ରେ 21 ଥର ମିଟିଂ, ଆୱେରନେସ୍ କ୍ୟାମ୍ପେନ୍ ଲଞ୍ଚ କରିବେ। ମ୍ୟୁନିସିପାଲିଟି ତାକୁ ସ୍ପିୟର ହେଡ଼୍ କରିବା ଯାଉଛି। Drug free, intoxicant free Balangir, ନିଶାମୁକ୍ତ ବଲାଙ୍ଗୀର ର କ୍ୟାମ୍ପେନ୍ଟା ଲଞ୍ଚ କରିବା ଯାଉଛି, ଯାହାଦ୍ୱାରା ଯେଉଁମାନେ ଆଡ଼ିକ୍ଟେଡ଼ ହେଇକରି ଅଛନ୍ତି ତାଙ୍କ ପାଇଁ ରିହାବିଲିଟେସନ୍ ଲାଗି ଗୋଟେ ସୁବିଧା କରାଯିବ। ସାଇବର କ୍ରାଇମ୍ ମଧ୍ୟ ବଢ଼ି ଆସିଛି ବଲାଙ୍ଗୀରରେ, ଓଡ଼ିଶା ସାରାରେ। ତାର ପାଇଁ ଆୱେରନେସ୍ କ୍ୟାମ୍ପେନ୍ଟା କରାଯିବ। ତ କେମିତି ଲୋକଙ୍କୁ ସଚେତନ କରାଯିବ ଡ୍ରଗ୍ସ ୟୁସେଜ୍ର ନେଗେଟିଭ୍ ଇମ୍ପାକ୍ଟ ଆଉ ସାଇବର କ୍ରାଇମ୍ ଯେଉଁ ନୂଆ ନୂଆ ତରିକାଟା ଅଛି ଆଜି, ତାର ବିଷୟରେ କି ଲୋକମାନେ ସୁରକ୍ଷିତ ରହିବେ। ତାର ଛଡ଼ା ପୋଲିସିଂଟା ଆଉ ଷ୍ଟ୍ରିକ୍ଟ କରିବା ଲାଗି କୁହାଯାଇଛି। ବଲାଙ୍ଗୀର ଟାଉନରେ ମୁଁ ଯେବେ ସାଂସଦ ଥିଲି 2018-19ରେ, MP LAD ଦେଇକରି CCTV କ୍ୟାମେରାଟା ଲଗା ହେଇଥିଲା। ତା ପରବର୍ତ୍ତୀ ଦିନରେ WDCରୁ ପଇସା ଆଣିକରି ଲଗା ହେଇଥିଲା। ଏବେ 50 ଲାକ୍ସର ଟେଣ୍ଡର ପେଣ୍ଡିଂ ଅଛି CCTV କରିବା ଲାଗି ବଲାଙ୍ଗୀର ଟାଉନକୁ। ଆହୁରି ବି ଯାହା ଯେଉଁ ଯେଉଁ ଜାଗାରେ CCTV ଦରକାର ଅଛି, ଲାଇଟ୍ ଦରକାର ଅଛି, ସେଇଟାକୁ ଖାସ କରି ଯେଉଁ ଜାଗାରେ ଝିଅମାନେ ବେଶୀ ବୁଲାବୁଲି କରୁଛନ୍ତି, ରହୁଛନ୍ତି, ସେ ଏରିଆମାନଙ୍କୁ ଆମେ ଫୋକସ୍ କରିବା ଲାଗି କହିଛୁ। ପୁଲିସକୁ ମଧ୍ୟ କୁହାଯାଇଛି କି ସେମାନେ ଆଇଡେଣ୍ଟିଫାଏ କରିକି ଦିଅନ୍ତୁ କେଉଁ କେଉଁ ଜାଗାରେ CCTV camera ଆଉ ଲାଇଟ୍ର ପେଟ୍ରୋଲିଂର ଦରକାର ଅଛି।